ଶାଶୁ ମାଙ୍କର ସାନ ପୁଅ, ଯିଏକି 7-8 ମାସ ପରେ ରିଟର୍ଣ୍ଣ କରିଛନ୍ତି, ଆଉ ମାଆଙ୍କ କୋଳର ସ୍ନେହ ମମତାକୁ ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ମୁଣ୍ଡ ଦରକାର।
ଇଏ ପୁରା
ହାତଟା ମୋ ମୁଣ୍ଡର।
ପୁରା ଅଦ୍ଭୁତ ନଜାରା। ଚୁପ୍ ହେଇଯାଇଛନ୍ତି, କଥା ବି ହଉନାହାନ୍ତି। ରାସ୍ତାର ଥକା, ସଫରଟି ପୁରା କଠିନ ଥିଲା। ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଲାଗିଲା। ଜଣା ନଥିଲା ଯେ ଆସିବାର ଅଛି ବୋଲି, ସଡ଼ନ୍ ଆସିକିନା ସରପ୍ରାଇଜ୍ ଦେଲେ। ଭଲ ଲାଗିଲା, ରାଗ ବି ଲାଗିଲା। ଦିନମାନ ଠକି ଚାଲିଥିଲେ କି ମୁଁ ଆସୁନି ଆସୁନି।
ତୋର ତ ବିଶ୍ୱାସ ନଥିଲା ଆମ ପୁଅ ଆସିବ।
ମୁଁ ସବୁବେଳେ, ବୋଉ ଖାଲି କହୁଛନ୍ତି ଆସିବ, ମୁଁ ନା ଆସିବ, କାଲି ଆସିବେ। କିନ୍ତୁ ସିଏ ଆସିକି ଅଚାନକ ସରପ୍ରାଇଜ୍ ଦେଲେ।
କହିଦେଇଛି ପୁଅ ଆସି ପହଞ୍ଚିବ ଇଏ ଯାଜପୁର ରୋଡ଼ରେ, ପପୁ ଯିବ ନେଇକି ଆସିବ। ଆଉ ମତେ କହିଲେ, ନା ତମ ପୁଅ ପା କାଲି ଆସିବେ ଭାଇ।
ଆପଣଙ୍କୁ ମାଆଙ୍କ କୋଳରେ ଶୋଇକି କେମିତି ଲାଗୁଛି କୁହନ୍ତୁ?
ଘୋଡ଼େଇ ପଡ଼ି।
ଘୋଡ଼େଇ ପଡ଼ି କେମିତି ଲାଗୁଛି କୁହ? ଭଲ ଲାଗୁଛି? ସ୍ପିଚଲେସ୍।
ସ୍ପିଚଲେସ୍, ମିନିଂଲେସ୍, सब कुछ।
ପିନ୍ଧିଲେ ନା ଡ୍ରେସ୍।